ରାଜସ୍ଥାନର ନୂତନ ମୁଖ୍ୟମନ୍ତ୍ରୀ ଭାବେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭଜନଲାଲ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ପଦ୍ମପାନି ଆଜୀବନ ଆଚିଭମେଣ୍ଟ ଆୱାର୍ଡ଼ରେ କିଏ ସମ୍ମାନିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାଭେଦ ଅଖତର। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଚମ୍ପିଆନ ଭାବରେ କିଏ ନାମିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନିଖିଲ ଦେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପ୍ରତିବର୍ଷ ବାର୍ଷିକ ସାର୍ ଅମଟାଲ ଟର୍ଗିଆ ପର୍ବ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଶିଖର ସମ୍ମିଳନୀରେ ଗ୍ଲୋବାଲ ପାର୍ଟନରସିପ୍ କେଉଁଠାରେ ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ପୋଲାଣ୍ଡର ପ୍ରଧାନମନ୍ତ୍ରୀ ଭାବେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡୋନାଲ୍ଡ ଟସ୍କ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ କେଉଁ ଦେଶ ମଧ୍ୟରେ ମିଳିତ ସାମରିକ ବ୍ୟାୟାମ ୱିନବାକ୍ସ 2023 ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଏତନାମ। ପରବର୍ତ୍ତୀ ବର୍ଷ, ବସ୍ରେ ମହିଳାମାନଙ୍କୁ ମାଗଣା ଯାତ୍ରା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା କେଉଁ ରାଜ୍ୟ ମହାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଲାଲଡୁହୋମା ଶପଥ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଜୋରାମ। ପରବର୍ତ୍ତୀ ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ପାଇଁ UPI ଦେୟ ସୀମାକୁ 1 ଲକ୍ଷରୁ ଡ୍ୟାସ୍କୁ ବୃଦ୍ଧି କରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ସେରିଂ ତାସି କେଉଁ ବୃତ୍ତି ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଥର। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ରର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଜିନ୍ ଏଡିଟିଂ ଟେକ୍ନୋଲୋଜି ଉପରେ ଆଧାର କରି କେଉଁ ରୋଗ ପାଇଁ ଚିକିତ୍ସା ଅନୁମୋଦନ କଲା? ଏହାର ସଠିକ୍ ଉତ୍ତରଟି ହେଉଛି option B sickle cell disease. ପରବର୍ତ୍ତୀ ପ୍ରଶ୍ନ, ସିଆଚେନ୍ ଗ୍ଲେସିୟରର ଅପରେସନ୍ ପୋଷ୍ଟରେ ପୋଷ୍ଟ ହୋଇଥିବା ପ୍ରଥମ ମହିଳା ମେଡ଼ିକାଲ ଅଫିସର କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫାତିମା ୱାସିମ। ପରବର୍ତ୍ତୀ ପ୍ରଶ୍ନ, ଭାଏସ୍ ସମ୍ମାନ 2023 ପାଇଁ ନିକଟରେ କିଏ ଚୟନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁଷ୍ପା ଭାରତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଭିନେତାଙ୍କୁ ନିକଟରେ ଇଟାଲୀର ସମ୍ମାନଜନକ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କବୀର ବେଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଏନ୍ଜିଓକୁ ଆନ୍ତର୍ଜାତୀୟ ଲିଙ୍ଗ ସମାନତା ପୁରସ୍କାର 2023ରେ ସମ୍ମାନିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ନଭେମ୍ବର 2023 ପାଇଁ ICC ମହିଳା ପ୍ଲେୟାର ଅଫ୍ the month ପୁରସ୍କାର କିଏ ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାହିଦା ଅଖତାର। ପରବର୍ତ୍ତୀ ପ୍ରଶ୍ନ, ଟି-20 ଇଣ୍ଟରନ୍ୟାସନାଲରେ 2000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟକୁମାର ଯାଦବ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୀତିରେ ଉନ୍ନତି ଆଣିବା ପାଇଁ ଶ୍ରୀଲଙ୍କାକୁ IMF କେତେ ମିଲିୟନ ଆମେରିକୀୟ ଡଲାର ପ୍ରଦାନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 337 ମିଲିୟନ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିକେଟରଙ୍କ ପାଇଁ ଅର୍ଜୁନ ପୁରସ୍କାର BCCI ଦ୍ୱାରା ସୁପାରିଶ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହମ୍ମଦ ସାମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଥିରୁଭାଲ୍ଲୁଭରକୁ ଉତ୍ସର୍ଗୀକୃତ ଏକ ପ୍ରତିମୂର୍ତ୍ତି ନିକଟରେ ଉନ୍ମୋଚିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, 2023 ମସିହାରେ ଗୁଗୁଲର ଶ୍ରେଷ୍ଠ 10 ଟ୍ରେଣ୍ଡିଂ ଆଥଲେଟ୍ ତାଲିକାରେ ଏକମାତ୍ର ଭାରତୀୟ କ୍ରିକେଟର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁଭମାନ ଗିଲ୍। ପରବର୍ତ୍ତୀ ପ୍ରଶ୍ନ, ସଂସଦର ଶୀତକାଳୀନ ଅଧିବେଶନରେ ଅବଶିଷ୍ଟ ସମୟ ପାଇଁ କେଉଁ TMC ସାଂସଦଙ୍କୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୁସରାତ ଜହାନ ରୁହି। ପରବର୍ତ୍ତୀ ପ୍ରଶ୍ନ, ଆଗାମୀ ସିଜନ ପାଇଁ କୋଲକାତା ନାଇଟ୍ ରାଇଡର୍ସଙ୍କ ଦ୍ୱାରା କେଉଁ ଖେଳାଳିଙ୍କୁ ଅଧିନାୟକ ଭାବେ ନିଯୁକ୍ତି ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରେୟାସ ଆୟାର। 2024 ବୁକର ପୁରସ୍କାର ବିଚାର ପ୍ୟାନେଲରେ କେଉଁ ବ୍ରିଟିଶ ଭାରତୀୟ ରଚନାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିତିନ ସାଇନି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଭାଲ ଡକୟାର୍ଡରେ ଫାଷ୍ଟ ଆଟାକ୍ କ୍ରାଫ୍ଟ INS Tarmugli commission କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶାଖାପାଟନମ ଡକୟାର୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କ ସୌର ପ୍ରକଳ୍ପ ପାଇଁ ଜର୍ମାନ ଡେଭଲପମେଣ୍ଟ ବ୍ୟାଙ୍କ ସହିତ ଲାଇନ୍ ଅଫ୍ କ୍ରେଡିଟ୍ ସ୍ୱାକ୍ଷର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A State Bank of India. ପରବର୍ତ୍ତୀ ପ୍ରଶ୍ନ, ମିସ୍ ଇଣ୍ଡିଆ US 2023 title କିଏ ଜିତିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରିଜୁଲା ମାଇନି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୂର୍ବତନ କ୍ରିକେଟରଙ୍କ ଜର୍ସି ଅବସର ନେବାକୁ BCCI ନିଷ୍ପତ୍ତି ନେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି MS Dhoni. ପରବର୍ତ୍ତୀ ପ୍ରଶ୍ନ, United World Wrestling Rising Star of the Year 2023 ଭାବରେ କିଏ ନାମିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନ୍ତିମ ପାନଘାଲ। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରୋନିକ୍ ଫ୍ୟୁଜ୍ କ୍ରୟ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ କାହା ସହିତ ଚୁକ୍ତି କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B Bharat electronics limited. ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନର ନୂତନ ମୁଖ୍ୟମନ୍ତ୍ରୀ ଭାବେ କିଏ ଶପଥ ନେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭଜନଲାଲ ଶର୍ମା।